ଭଳି ଅସୁରକୁ, ଅଲବତ ସେ ଭଳି କୁକୁରକୁ କୁତ୍ତାର ହାଲ ମାଡ଼ ମାରିବା।
ଯାଜପୁର ରାଜନୀତିରେ ଆଜି ଦେଖିବାକୁ ମିଳିଛି ଏକ ରୋଚକ ଦୃଶ୍ୟ। ସୁକିନ୍ଦାର ବର୍ତ୍ତମାନର ବିଧାୟକଙ୍କୁ ପୂର୍ବତନ ବିଧାୟକ କହିଛନ୍ତି କୁକୁର ଏବଂ ଅସୁର। ଇଏ ଯଦି ପୁରା ଘଟଣାକୁ ଦେଖିବାକୁ ଯିବା, ସୁକିନ୍ଦା ଅଞ୍ଚଳରେ ଦିନକୁ ଦିନ ବଢି ଚାଲୁଥିବା ଅପରାଧର ମାତ୍ରାକୁ ବିରୋଧ କରି ଆଜି ବିଜେଡି ପକ୍ଷରୁ ଏକ ସଭା ଆୟୋଜନ କରାଯାଇଥିଲା, ଯେଉଁ ସଭାରେ ଯୋଗ ଦେଇଥିଲେ ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ତେବେ ପ୍ରୀତିରଞ୍ଜନ ଘଡ଼ାଇଙ୍କ ତମାମ ସମର୍ଥକଙ୍କର ସେଠାରେ ଭିଡ଼ ଲାଗି ଏ ଯୋଉ ବୈଠକ ଚାଲିଥିଲା, ଯୋଉ ସଭା ଚାଲିଥିଲା, ସେଥିରେ ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଯାଜପୁରର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ବି ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଏଭଳି କିଛି ବୟାନ ରଖିଛନ୍ତି ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ତଥା ପୂର୍ବତନ ମନ୍ତ୍ରୀ, ଯାହାକି ବର୍ତ୍ତମାନ ସମୟରେ ସବୁଠି ଆଲୋଚନାର ବିଷୟ ପାଲଟିଛି। ପୁଳା ପୁଳା ତୀବ୍ର ନିନ୍ଦା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିବାକୁ ଲାଗିଛି, କାରଣ ବଢୁଥିବା ଅପରାଧକୁ ନଜରରେ ରଖି ବର୍ତ୍ତମାନର ଯେ ବିଧାୟକ ରହିଛନ୍ତି ସୁକିନ୍ଦାର ପ୍ରଦୀପ ବଳସାମନ୍ତ ତଥା ବୟନ ଓ ହସ୍ତଶିଳ୍ପ ବିଭାଗର ମନ୍ତ୍ରୀଙ୍କୁ ସିଧାସଳଖ କୁକୁର ଏବଂ ଅସୁର ବୋଲି କହିଥିଲେ। ଆଜି ଅସୁର ଉପାଖ୍ୟାନ ଶୁଣାଇଛନ୍ତି ପ୍ରୀତି ଘଡ଼ାଇ ଏବଂ ଏଠାରେ କୁହାଯାଇପାରିବ ଏକ ପ୍ରକାର ରାଜନୀତିକ ଚାଲ ଆଜି ପ୍ରୀତିରଞ୍ଜନ ଘଡ଼ାଇଙ୍କର ସାମ୍ନାକୁ ଆସୁଛି, କାରଣ ବାରମ୍ବାର ତମାମ ପୁରା ରାଜ୍ୟ ସାରା ବା ରାଜ୍ୟବ୍ୟାପୀ ଅପରାଧର ମାତ୍ରା ଯେଉଁଭଳି ଭାବେ ବଢୁଛି, ତାକୁ କାଉଣ୍ଟର କରି ଆସୁଛି ବିଜେଡି ଏବଂ ଆଜି ସୁକିନ୍ଦାରେ ମଧ୍ୟ ଇଏ ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଛି, କାରଣ ଯେତେବେଳେ ନିଜର ତମାମ ସମର୍ଥକଙ୍କୁ ଉଦ୍ବୋଧନ ଦେଉଥିଲେ ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ସୁକିନ୍ଦାଠାରେ ଇଏ ଯାହା ଘଟଣା ସଂଘଟିତ ହୋଇଛି, ସେଠାରେ ବର୍ତ୍ତମାନର ବିଧାୟକ ତଥା ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କୁ ସେ ସିଧାସଳଖ ଟାର୍ଗେଟ କରିଛନ୍ତି। ତାଙ୍କୁ କୁକୁର ତଥା ଅସୁର କହିଛନ୍ତି, ଯେଉଁ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିପାରୁଛନ୍ତି। ଏବଂ ମା ଭଉଣୀଙ୍କୁ ଅସମ୍ମାନ କଲେ ଆଙ୍ଗୁଳି କାଟିଦେବା, ସୁକିନ୍ଦାବାସୀ ସୁକିନ୍ଦା ଛାଡ଼ିଦେବେ କି, ଏବେ ଏଭଳି କିଛି ବୟାନ ସେ ରଖୁଛନ୍ତି। ତା ସହିତ ମା ଭଉଣୀଙ୍କୁ ଅସମ୍ମାନ କଲେ ତାଙ୍କର ଆଙ୍ଗୁଳି କାଟିଦେବା, ଯିଏ ବି ଅସମ୍ମାନ କରିବ ତାର ଆଙ୍ଗୁଳି କାଟି ଦିଆଯିବ, ଏଭଳି କିଛି ଚେତାବନୀ ବି ଦେଉଛନ୍ତି। ତେବେ ଇଏ ତମାମ ଯୋଉ ବକ୍ତବ୍ୟ ରହିଛି, ଭାଷଣ ରହିଛି, ତା ଭିତରେ ସବୁଠାରୁ ଚର୍ଚ୍ଚିତ ଅଂଶ ହେଉଛି କୁକୁର ଏବଂ ଅସୁର ଉପାଖ୍ୟାନ। ତେବେ ବିଜେଡିର ଇଏ ଯୋଉ ଚାଲ ରହିଛି, ଇଏ ଯୋଉ ପଇଁତରା ରହିଛି, ୟା କିଭଳି ଭାବେ ରଙ୍ଗ ଆଣୁଛି, କଣ ରିଆକ୍ସନ ସାମ୍ନାକୁ ଆସୁଛି ସରକାରଙ୍କ ତରଫରୁ, କଣ ରିଆକ୍ସନ ସାମ୍ନାକୁ ଆସୁଛି ସୁକିନ୍ଦାର ବିଧାୟକଙ୍କ ତରଫରୁ ଏବଂ ବିଜେପି ତରଫରୁ, ସେ ଉପରେ ରଖିବ ନଜର।
ଏ ସୁକିନ୍ଦା ମାଟି ଛାଡ଼ିଦବ? ଅଲବତ ସେ ଭଳି ଅସୁରକୁ, ଅଲବତ ସେ ଭଳି କୁକୁରକୁ କୁତ୍ତାର ହାଲ ମାଡ଼ ମାରିବା।